ଧରାପଡ଼ିଲା ବିଜେପିର ଚାଲ୍, କାହିଁକି 6ଟି ମନ୍ତ୍ରୀ ପଦ ରଖିଛି ଖାଲି? ବିଜେଡି ନେତାଙ୍କ ପାଇଁ ଆଗୁଆ ବୁକ୍ ସରିଛି ଏହି ସବୁ ମନ୍ତ୍ରୀ ପଦ। ବିଜେଡିକୁ ଭାଙ୍ଗିବା ପାଇଁ ମନ୍ତ୍ରୀ ପଦ ଲୋଭ ଦେଖାଇ ନେତା ଆମଦାନୀ କରୁଛି ବିଜେପି। ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ ନିଯୁକ୍ତି ନେଇ ଏବେ ବଢ଼ିଛି ଆଶା। ଅଚାନକ ମୋହନ ମନମୋହନଙ୍କ ଦିଲ୍ଲୀ ଗସ୍ତ ପରେ ଏହି ଚର୍ଚ୍ଚା ଜୋର ଧରିଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। 2 ଦିନ ତଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯାଇ ଫେରିବା ପରେ ଉଭୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିକୁ ଅଚାନକ ଦିଲ୍ଲୀ ଡାକରା ପରେ ଏହି ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରୀ ପରିଷଦରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 16 ଜଣ ମନ୍ତ୍ରୀ ଥିବାବେଳେ ନିୟମ ଅନୁସାରେ ବିଧାନସଭାର ମୋଟ ଆସନର 15% ଅର୍ଥାତ୍ 21 ଜଣ ମନ୍ତ୍ରୀ ରହିପାରିବେ। ଅନ୍ୟପକ୍ଷରେ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ଓଭରଲୋଡିଂ ଯୋଗୁଁ ସରକାରୀ କାମ ବି ବାଧାପ୍ରାପ୍ତ ହେଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କିଏ ବାଦ୍ ପଡ଼ିବେ, କାହାକୁ ସୁଯୋଗ ମିଳିବ, ତାକୁ ନେଇ ବି ବଢ଼ିଛି ଚର୍ଚ୍ଚା। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ କିଛିଦିନ ପୂର୍ବରୁ ମନ୍ତ୍ରୀମାନେ ନିଜ ନିଜର ପ୍ରୋଗ୍ରେସ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଅଭିଜ୍ଞତା ଏବଂ ସରକାରଙ୍କ ବିଶ୍ୱାସକୁ ଜିଣିପାରୁଥିବା ବିଧାୟକଙ୍କୁ ସ୍ଥାନ ମିଳିବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ତାଲିକାରେ ଜଏଣ୍ଟ କିଲର କୁହାଯାଉଥିବା ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, ବାଲେଶ୍ୱର ବିଧାୟକ ମାନସ ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ପଶ୍ଚିମ ଓଡ଼ିଶାରୁ ଇରାଶିଷ ଆଚାର୍ଯ୍ୟ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେହିପରି ଯାଜପୁର ଆକାଶ ଦାସ ନାୟକ, ଏକାମ୍ର ବିଧାୟକ ବାବୁ ସିଂଙ୍କ ନାଁ ବି ଆଗରେ ଥିବା କୁହାଯାଉଛି। ଅନ୍ୟପକ୍ଷରେ ଦକ୍ଷିଣ ଓଡ଼ିଶାରୁ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, କୋରାପୁଟର ରଘୁରାମ ମାଛ ଓ ସରୋଜ ପ୍ରଧାନଙ୍କ ନାଁକୁ ଯୋଡ଼ାଯାଇପାରେ। ସେଭଳି ରାଜନୈତିକ ସମୀକ୍ଷକ କହିଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଯେଉଁସବୁ ଜିଲ୍ଲାଗୁଡ଼ିକରେ ବିଜେପି ସ୍ଥିତି ଦୁର୍ବଳ ରହିଛି, ସେଠାକାର ନେତାମାନଙ୍କୁ ପ୍ରାଧାନ୍ୟ ମିଳିପାରେ। ବୋର୍ଡ ନିଗମ ଓ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, ସେ ନେଇ ଦଳ ଭିତରେ ଅଙ୍କ ଛିଡ଼ୁନଥିବାରୁ ପ୍ରକ୍ରିୟା ବିଳମ୍ବ ହେଉଥିଲା। ଏବେ ସେ ସମସ୍ୟା ଦୂର ହେବା ପରେ କେତେ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ଏବଂ ବୋର୍ଡ ନିଗମ ପଦବୀ କେବେ ଘୋଷଣା ହେଉଛି, ତା ଉପରେ ରହିଛି ସଭିଙ୍କ ନଜର। ରିପୋର୍ଟ, ଓଡ଼ିଆ ଟିଭି।